ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇଥିବା ବେଳେ ଏଥିରେ ବାଲେଶ୍ୱର ଜିଲ୍ଲାର ପାସ୍ ହାର 86.56% ହୋଇଛି। ଜିଲ୍ଲାର ଅନ୍ୟାନ୍ୟ କଲେଜ ତୁଳନାରେ ବାଲେଶ୍ୱର ଜିଲ୍ଲା ବିରୁଆଁସ୍ଥିତ ଇମା ଇଣ୍ଟରନ୍ୟାସନାଲ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉତ୍ତର ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ପ୍ରଥମ ବ୍ୟାଚ୍ର ଦୁଇ ଜଣ ଛାତ୍ରୀ 90% ନମ୍ବର ରଖି କୃତିତ୍ୱ ଅର୍ଜନ କରିବା ସହ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି। ଅନିଶା ଦାସ ମହାପାତ୍ର ସର୍ବାଧିକ 545 ନମ୍ବର ରଖିଥିବା ବେଳେ କାବେରୀ ଜେନା 542 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଯାଦବାନନ୍ଦ ମୁଦୁଲିଙ୍କ ଶିକ୍ଷାଦାନ କ୍ଷେତ୍ରରେ ଦୀର୍ଘଦିନର ଅଭିଜ୍ଞତା ଓ ଅନୁଶାସନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଏହି ଆବାସିକ ଉଚ୍ଚ ବିଦ୍ୟାଳୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚଳିତ ବର୍ଷ ଇମା ଇଣ୍ଟରନ୍ୟାସନାଲ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 118 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 55 ଜଣ ଏବଂ ଦ୍ୱିତୀୟ ଶ୍ରେଣୀରେ 52 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ଆଗାମୀ ଦିନରେ ଏହିଭଳି ସଫଳତା ଜାରି ରହିବ ବୋଲି ପ୍ରିନ୍ସିପାଲ ଯାଦବାନନ୍ଦ ମୁଦୁଲି ଆଶା ବ୍ୟକ୍ତ କରିଛନ୍ତି।